ଭୁବନେଶ୍ୱର ନୟାପଲ୍ଲୀରୁ ବ୍ୟବସାୟୀଙ୍କୁ ଅପହରଣ ଉଦ୍ୟମ ପଣ୍ଡ। ଅପହର୍ତ୍ତା ବ୍ୟବହାର କରିଥିବା ଦୁଇ କାର୍ ସହିତ ଦୁଇଟି ବନ୍ଧୁକ ଜବତ। ଗାଡ଼ି ଛାଡ଼ି ଅପହର୍ତ୍ତା ଫେରାର। ଅନୁଗୁଳ କଣିହାଁ ଥାନାରେ ଘରୋଇ କଳିର ସମାଧାନ ଉଦ୍ୟମ ବେଳେ ଯୁବକର ମୃତ୍ୟୁ। ପୋଲିସ ମାଡ଼ ମାରିଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ, ପୋଲିସର ଖଣ୍ଡନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଥମୁନି କୁକୁର ଆତଙ୍କ। ବୁଲା କୁକୁର ଆକ୍ରମଣରେ ନାବାଳିକା ଗୁରୁତର। ପୂର୍ବରୁ କୁକୁର ଆକ୍ରମଣରେ ଯାଇସାରିଛି ଦୁଇ ଜଣଙ୍କ ଜୀବନ। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଚାଞ୍ଚଲ୍ୟ। ଅତଳାଗଡ଼ାରୁ ଉଦ୍ଧାର ହେଲା ଯୁବକଙ୍କ କ୍ଷତବିକ୍ଷତ ମୃତଦେହ। ସିସିଟିଭିରେ କଏଦ ମାରଣାସ୍ତ୍ର ସହିତ ହତ୍ୟାକାରୀର ଭିଜୁଆଲ। ଭୁବନେଶ୍ୱରରେ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। ବିମାନ ବନ୍ଦରରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧନା। ପ୍ରଦର୍ଶନୀ ପଡ଼ିଆରେ ହେବ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ। ଶୀତଳ ଷଷ୍ଠୀରେ ହେଲା ଦେବଦମ୍ପତିଙ୍କ ବାହାଘର। ବାଜା ବାଣ ରୋଷଣୀରେ କମ୍ପିଲା ପରିବେଶ। ଆଜି ରାତିରେ ଯୁଗଳ ଦର୍ଶନ ଶୋଭାଯାତ୍ରା। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ବାଂଲାଦେଶ ମୁକାବିଲା। ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ମଧ୍ୟରେ ଟକ୍କର।